ଓଡ଼ିଶାରେ ଏବେ ଶାସନ ହିଁ ନାହିଁ, ନବୀନ ନଜରବନ୍ଦୀ। ସେଥିଲାଗି ଓଡ଼ିଶାବାସୀ ସଜାଗ ହୁଅନ୍ତୁ, ସରକାର ବଦଳିବାର ସମୟ ଆସିଛି। ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସୁଛି ବୋଲି ପ୍ରଚାର ମଇଦାନକୁ ଓହ୍ଲାଇଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓ ବିଜେପି ନେତା ଅରୁଣ ଗୋଭିଲ କହିଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଗିରିରାଜ ପ୍ରଚାର କରିଥିବା ବେଳେ କେନ୍ଦୁଝର, ଢେଙ୍କାନାଳ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରଚାର କରିଥିଲେ ଅରୁଣ। ସେପଟେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଛେଣ୍ଡିପଦା, ଆଠମଲ୍ଲିକରେ ମାରାଥନ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ପଦ୍ମ ଓ ଭୁବନେଶ୍ୱରରେ ବି ପଦ୍ମ ଫୁଟିବ। ଘରର ପୁଅ ଆପଣଙ୍କର ଆତ୍ମୀୟ କହି ଆଶୀର୍ବାଦ ମାଗିଛନ୍ତି ଧର୍ମେନ୍ଦ୍ର। ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। 25ରେ ପୁଣି ଆସୁଛନ୍ତି ଶାହା। ଚାନ୍ଦବାଲି, ବାରିପଦା, କୋରେଇ ଓ ନିମାପଡ଼ାରେ କରିବେ ପ୍ରଚାର। 29ରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ପ୍ରଚାର କରିବେ ମୋଦି।
ଆମେ ଖୁବ ବିଶ୍ୱାସ, ଦୃଢ଼ ବିଶ୍ୱାସ ଏ ଦୁଇଟାକ ଲୋକସଭା ଓ ବିଧାନସଭା କ୍ଷେତ୍ରରେ କାମାକ୍ଷାନଗର ଗଡ଼ ରହିଛି, ଆଗାମୀ ଦିନରେ ମଧ୍ୟ ଗଡ଼ ହେଇକି ରହିବ।
ତାଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ 75% ଲୋକ ବାହାର ରାଜ୍ୟକୁ କାମ କରିବା ପାଇଁ ପଳେଇଛନ୍ତି। ତାପରେ ତ କିଛି କହୁନାହାନ୍ତି। ଯୋଉ ବିଷୟରେ କହି ଶୁଣିବାର ଆବଶ୍ୟକତା ଅଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ନୀରବତା ଅବଲମ୍ବନ କରୁଛନ୍ତି। କାହାକୁ ଜଣକୁ ଭଡ଼ାରେ ଆଣିଛନ୍ତି, 4.5 କୋଟି ଓଡ଼ିଆଙ୍କ ଭିତରୁ କେହି ମିଳିଲେ ନାହିଁ, ଜଣେ ଭଡ଼ାରେ ବାହାରୁ ଲୋକଙ୍କୁ ଆଣିକି ଓଡ଼ିଶାର ଯୁବକମାନଙ୍କ ଅପେକ୍ଷା ଆକାଂକ୍ଷାକୁ ତଣ୍ଟି ଚିପୁଛନ୍ତି। ଏଥର ସେ ହାରିବେ।
ସେପଟେ ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ମାରାଥନ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ। ଖୋର୍ଦ୍ଧାରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱର ସହ ଯୋଡ଼ିବା ମିଶନ ପାଇଁ କ୍ୟାପିଟାଲ ରିଙ୍ଗ ରୋଡ ଜରୁରୀ ଥିଲା, କିନ୍ତୁ ଭୁବନେଶ୍ୱର ସାଂସଦ ଖଣ୍ଡେ ଇଟା ବି ପକାଇ ପାରିଲେନି। ପୁରୀ ଓ ଲିଙ୍ଗରାଜ ମନ୍ଦିର କାମ ବନ୍ଦ କରିବାକୁ ଚକ୍ରାନ୍ତ କରିଥିଲେ। ବିରୋଧୀ ଦଳର ମିଛ ଓ ଅପପ୍ରଚାରକୁ କଡ଼ା ଜବାବ ଦେବାକୁ ଅପିଲ କରିଛନ୍ତି ନବୀନ। ଅଲଗା କେହି ସାଂସଦ ହେଲେ ବିକାଶ ଅଟକିଯିବ। ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିରୋଧୀ ଦଳର ନେତା ମିଛ କଥା କହୁଛି। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କର।
ଆପଣମାନଙ୍କୁ ଦୁଇଟା ଆଶୀର୍ବାଦ କରିବାକୁ ପଡ଼ିବ। ଏମପି ଏବଂ ଏମଏଲଏରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ପଡ଼ିବ। ଯଦି ଗୋଟେ ଶଙ୍ଖରେ ଭୋଟ ଦେବେ ତାହେଲେ କ'ଣ ହବ? ଆହୁରି କିଏ ବି ଏଇଠି ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମରେ ମୁଣ୍ଡ ଖେଲିବେ, କାମଟାକୁ ଅଟକିବେ।
ବିଜେଡି ନିଜର ବିଜୟଧାରା ଅତୁଟ ରଖିବାକୁ ପ୍ରୟାସ ଭିତରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆରୁ ଟିକେଟ୍ ପାଇନଥିବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି ଜ୍ୟୋତି। ବିଜେଡି ବିଜେପିର ଏଭଳି ଆରୋପ ପ୍ରତ୍ୟାରୋପ କେବଳ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ଲୋକେ ଏମାନଙ୍କ ଅସଲ ସ୍ୱରୂପକୁ ଚିହ୍ନିଲେଣି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଧାୟକ ସିମୁଳିଆ ଏବଂ ପୂର୍ବତନ ମନ୍ତ୍ରୀ, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ଦୀର୍ଘ ଦିନର ସମ୍ପର୍କ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ଏବଂ ମୁଁ 10 ବର୍ଷ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ସେବା କରିବା, ସେ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଏ ପରିବାର ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, କରୁଥିବ ଆଗାମୀ ଦିନରେ ମଧ୍ୟ। ଆପଣମାନଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ।
10 साल में नरेंद्र मोदी जी ने अर्थव्यवस्था को बर्बाद किया, हमारे आपके बजट को ख़त्म कर दिया, हमारी जो छोटी छोटी बचत होती थी वो ख़त्म कर दी। तो अब ये सहारा सरकार को देना होगा और कांग्रेस और इंडिया गठबंधन की सरकार ये सहारा देगी।
ହାଇ ଭୋଲ୍ଟେଜ୍ ପ୍ରଚାର, ହେଭିୱେଟଙ୍କ ମାରାଥନ କ୍ୟାମ୍ପେନ ନିର୍ବାଚନୀ ପାଣିପାଗକୁ ହଲଚଲ କଲାଣି। 24ରେ କ୍ଷମତା ଚୌକି ପାଇଁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ପଛାଉନି ବିଜେପି କି ବିଜେଡି। ବାଲେଶ୍ୱରରୁ ତ୍ରିଲୋଚନ, ସମ୍ବଲପୁରରୁ ସରୋଜ, ଯୋଡ଼ାରୁ ମନୀନ୍ଦ୍ର, ଖୋର୍ଦ୍ଧାରୁ ପ୍ରକାଶ, ନୟାଗଡ଼ରୁ ରବୀନ୍ଦ୍ର, ପୁରୀରୁ ପ୍ରୀତିଶ ଓ ଭୁବନେଶ୍ୱରରୁ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
आप